Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଆଜିର ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଜାନୁଆରୀ 26 ଆଉ ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ମୋ ପରିବାର ତରଫରୁ ଆଉ ମୋ ତରଫରୁ ହ୍ୟାପି ରିପବ୍ଲିକ୍ ଡେ। ଆଉ ଯେଉଁ ମୋର ଏଇ ଗେଟଅପ୍ଟା ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ବ୍ଲାଉଜ୍ ଯେଉଁ ସିଲେଇକି ଦେଖେଇଥିଲି, ସେ ବ୍ଲାଉଜ୍ଟା ପିନ୍ଧିକି ମୁଁ ଟିକେ ଦେଖୁଥିଲି କେମିତି କ'ଣ ଲାଗୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ମୁଁ ଭିଡ଼ିଓଟି ବନେଇ। ତ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲାଉଜ୍ଟା ସିଲେଇଛି, ତ ବହୁତ ଖୁସି ଲାଗୁଛି। ପିନ୍ଧିଲା ପରେ ବହୁତ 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 ଖୁସି ଲାଗୁଛି। ଏଇ ଯେଉଁ ଶାଢ଼ୀର ଗେଟଅପ୍ଟା କେମିତି ଦେଖାହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଦେଖାହେଉଛି ଭଲ କହିବେ, ଯଦି ଖରାପ ଦେଖାହେଉଛି ଖରାପ କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର କାହାକୁ କେମିତି ଭଲ ଲାଗେ, କାହାକୁ ଖରାପ ଲାଗେ, ସେ ତ ମୁଁ ଜାଣିନି। ତ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ କେମିତି ଲାଗୁଛି। ଆଉ ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7:30। ଆଉ ଆଜି ଦିନରୁ ମୁଁ କୌଣସି ପ୍ରକାର ବ୍ଲଗ୍ ବନେଇନି, ସେଥିପାଇଁ ଭାବିଲି ଏବେ ବନେଇଦେବି। ଆଉ ଏବେ ବନେଇବି କ'ଣ, ଆପଣମାନଙ୍କୁ ଆଉ ଦେଖେଇବି? ଇଭିନିଂ ଟାଇମ୍ ମାନେ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ ବ୍ଲଗ୍ ଦେଖେଇବି? ସେଥିପାଇଁ ମୁଁ ଭାବିଛି ଆଜି ଗୋଟେ ରେସିପି ସେୟାର କରିବି, ଚିଙ୍ଗୁଡ଼ିର ଗୋଟେ ଘାଣ୍ଟ ବନେଇବି। ଆଉ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖିବେ। ତାହେଲେ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ ଏଇ ଗେଟଅପ୍ଟା ଚେଞ୍ଜ କରିଦିଏ। ତ ଡାଇରେକ୍ଟ କିଚେନକୁ ଯାଇକି ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଏବେ ମୁଁ ମୋର ଶାଢ଼ୀ ଗେଟଅପ୍ ଚେଞ୍ଜ କରିକି ନର୍ମାଲ ଗେଟଅପ୍କୁ ପଳେଇ ଆସିଛି ଆଉ କିଚେନରେ ଅଛି। ତ ଚାଲ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଘାଣ୍ଟ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ସେଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଇଟା ମୁଁ ଅଲରେଡ଼ି କାଟି ଦେଇଛି ଆଉ ପ୍ରେସର ମାରିବି ଏଇଟାକୁ। ଏଇଥିରେ ମୁଁ ନେଇଛି ପତ୍ରକୋବି, ବାଇଗଣ, ଆଳୁ ଆଉ ଗ୍ରୀନ୍ ମଟର, ଗାଜର ଆଉ କିଛି ସାରୁ ନେଇଛି। ଏତିକି ପରିବା ମୋ ପାଖରେ ଆଭେଲେବଲ୍ ଥିଲା, ତ ମୁଁ ଏତିକି ପରିବାରେ ବନାଉଛି। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ପରିବା ଅଛି, ତାହେଲେ ଆଡ଼୍ କରିପାରିବେ। ଫାଷ୍ଟ ଏଇଟାକୁ ଆମେ ଏଇଟା ମୁଁ ଧୋଇ ଦେଇଛି, ଧୋଇ ଏଥିରେ ଟିକେ ପାଣି ଦେଇ ଦେଇଛି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି। ପାଣି ତ ମୁଁ ଅଲରେଡ଼ି ଦେଇ ଦେଇଛି ଏଥିରେ। ତ ଗ୍ୟାସଟିକୁ ଅନ୍ କରୁଛି। ତରକାରୀ ମସଲା କରିବା ପାଇଁ ମୁଁ ଅଲରେଡ଼ି କାଟି ଦେଇଛି ଅଦା, ରସୁଣ, ପିଆଜ। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଯେହେତୁ ଏଇଟା ଚିଙ୍ଗୁଡ଼ି ଘାଣ୍ଟ ମୁଁ ବନାଉଛି, ତ ସେଥିପାଇଁ ଚିଙ୍ଗୁଡ଼ି ତ ନିହାତି ଦରକାର। ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଭାଜି ଦେଇଛି। ଏଇଟା ଆମ ସକାଳେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଅଧା ଚିଙ୍ଗୁଡ଼ି ମୁଁ ବନେଇ ଦେଇଥିଲି ଆଉ ଏତିକି ରଖିଛି। ଏଇଟା ଘାଣ୍ଟ ବନେଇବି ବୋଲି ଭାଜିକି ଥୋଇ ଦେଇଛି। ଏଇଟା ଏତେ ବଡ଼ ଗୋଟେ ଚିଙ୍ଗୁଡ଼ି ଥିଲା, ତାକୁ ଛଡ଼େଇକି ଭାଜିଲା ପରେ ଏଡ଼ିକି ଏଡ଼ିକି ହେଇଯାଇଛି। ତାହେଲେ ଠିକ୍ ଅଛି, ଏଇଟା ଫାଷ୍ଟ ସିଝି ଯାଉ, ଭିତରେ ମୁଁ ମସଲାଟା ବି ଗ୍ରାଇଣ୍ଡ କରିଦେବି। ତାହେଲେ ଏସବୁ ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ଯେଉଁଟା ପ୍ରେସର କରିଥିଲି ପରିବାଟା ଅଲରେଡ଼ି ସିଝି ଯାଇଛି, ଆଉ ଏଇଟା ପିଆଜ, ରସୁଣ, ଅଦା ପେଷ୍ଟ ହେଇଯାଇଛି, ଆଉ କଡ଼େଇ ବି ବସିକି ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ପକାଇ ଦେଉଛି। ଏଇଟା ଫୁଟିଗଲାଣି। ମୁଁ ଏଠି କାଟିକି ରଖିଛି ପିଆଜ କିଛି ଆଉ ଟମାଟୋ। ତ ଏବେ ଏଇଥିରେ ଆମେ ପିଆଜକୁ ଆଡ଼୍ କରିବା, ଏଇଟା ଟିକେ ଭାଜିବା। ମୁଁ ନେଇଯାଇଛି କିଛି ତେଜପତ୍ର ଆଉ ଅଳେଇଚ ଦୁଇଟା ନେଇଛି। ଏବେ ଏଥିରେ ପକେଇଦେବା ସେଟାକୁ। ଏଇଟା ପକେଇଲେ ଟିକେ ବାସ୍ନା ହେବ, ତାର ସ୍ମେଲଟା ଟିକେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ପକେଇଲି। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତା ସହିତ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ମଧ୍ୟ ପକେଇ ଦେଇଛି। ଏବେ ଏଇଟା ଟିକେ ଘାଣ୍ଟି ଦେବା। ମସଲା ଟିକେ କଷି ହେଇଯାଇଥିଲା, ତ ସେଥିରେ ମୁଁ ସବୁ ଗୁଣ୍ଡ ମସଲା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥିରେ ପକାଇ ଦେଇଛି ଏଥିରେ ମୁଁ। ଏବେ ଏଟାକୁ ମିକ୍ସ କରିଦେବା। ତ ମସଲାଟା ଟିକେ କଷି ହେଇଯାଉ। ତ ମସଲା ଏଠି ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟର ପକାଇ ଦେଉଛି। ଏବେ ଏଟାକୁ ଭାଜିଦେବା ଟିକେ। ଏଇଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ପକେଇଲେ ଲୁଣଟା ଟମାଟୋ ଟିକେ ମାନେ ସିଝିଯିବ, ସେଥିପାଇଁ ପକାଇ ଦେଉଛି। ତ ଦେଖନ୍ତୁ, ଟମାଟୋଟା ବି ଏଥିରେ ପୁରା ମିଶିଗଲାଣି, ମସଲାଟା ରେଡ଼ି ହେଇଗଲାଣି। ମସଲା ପୁରା କଷି ହେଇଯାଇଛି। ଏବେ ମୁଁ ଏଇ ଭଜା ଚିଙ୍ଗୁଡ଼ି ମୁଁ ପକାଇ ଦେଉଛି ଏଥିରେ। ତ ଦେଖନ୍ତୁ, ଏଥିରେ ମୁଁ ଚିଙ୍ଗୁଡ଼ି ପକାଇ ଦେଇଛି ଆଉ ମସଲା ସହିତ ପୁରା କଷି ଦେଇଛି ଏଇଟାକୁ। ଆଉ କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ଟିକେ ଭାଜି ଚିଙ୍ଗୁଡ଼ିକି ପକେଇକିନା ଗ୍ୟାସଟାକୁ ପୁରା ସିମ୍ କରିକି ରଖିବେ।
ନହେଲେ ମସଲାଟା ଯେଉଁ ଆମ ଚିଙ୍ଗୁଡ଼ି ମସଲାଟା ତ ସେଇଟା ତଳେ ଲାଗିଯିବ। ମସଲାଟା କଷି ହେଇଗଲାଣି, ଚିଙ୍ଗୁଡ଼ି ସହିତ ପୁରା ମସଲାଟା ପୁରା ମିଶିଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଛେ ଯେଉଁ ପରିବା, ସେଇଟା ଏବେ ଏଥିରେ ଆଡ଼୍ କରିଦେବା। ଏ କଲରଫୁଲ୍ ପରିବାକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ପରିବା ଗୁଡ଼ା ସବୁ ଆଡ଼୍ କରିଦେଇଛି ଆଉ ଏଇଟାକୁ ଟିକେ ମିକ୍ସ କରିଦେବା ଏବେ। ଏବେ ଦେଖିପାରୁଥିବେ, ପରିବା ଗୁଡ଼ା ମସଲା ସହିତ ମିକ୍ସ ହେଲା ପରେ କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ସବୁ ମସଲା ଗୁଡ଼ା ପରିବା ସହିତ ପୁରା ମିଶି ଯାଇଛି। ଏବେ ଆମେ ଏଥିରେ ଟିକେ ପାଣି ଦେବା। ତ ସେଥିପାଇଁ ମୁଁ ଟିକେ ପାଣି ଗରମ କରୁଛି। ତ ମୁଁ ଏଇଠି ପାଣି ଗରମ ପାଇଁ ବସେଇ ଦେଇଛି। ପାଣି ଗରମ ହେଲେ ଏଥିରେ ପକାଇବା। ଏତେ ଥଣ୍ଡା ପାଣି ପକେଇଲେ ଚଳିବ, କିନ୍ତୁ ତା ଟେଷ୍ଟଟା ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଗରମ ପାଣି ହିଁ ପ୍ରିଫର୍ କରେ। ତ ସେଥିପାଇଁ ମୁଁ ଟିକେ ଗରମ କରିଦେଉଛି। ଟିକେ ହାଲକା ଗରମ ହେଲେ ଏଥିରେ ପକେଇକି ଏଟାକୁ ମିକ୍ସ କରିଦେବା। ପରିବାଟା ଟିକେ କଷି ହଉ ମସଲା ସହିତ। ତରକାରୀଟା ପୁରା ମସଲା ସହିତ ମିକ୍ସ ହେଇଗଲାଣି ଆଉ ସେଥି ଭିତରେ ପାଣି ବି ଗରମ ହେଇଯାଇଛି। ସେ ପାଣିଟାକୁ ଏଥିରେ ଆଡ଼୍ କରିଦେବା। ଯେତିକି ଝୋଳ ଦରକାର ସେତିକି ଝୋଳ ହିଁ, ସେତିକି ପାଣି ହିଁ ଏଥିରେ ଆଡ଼୍ କରିବେ। ସିଝେଇଲା ବେଳେ ଯେଉଁ ପାଣି ଥିଲା ସେଇଟା ମୁଁ କାଢ଼ି ଦେଇଥିଲି, ସେଥିପାଇଁ ଏକ୍ସଟ୍ରା ପାଣି ଆଡ଼୍ କଲି। ତ ଏବେ ଦେଖନ୍ତୁ, ପାଣି ଆଡ଼୍ କରିଦେଇଛି। ମୋତେ ବେଶୀ ପାଣି ଦରକାର ନାହିଁ, ଆମର ରୁଟିରେ ଖାଇବୁ, ସେଥିପାଇଁ ବେଶୀ ପାଣିର କିଛି ଆବଶ୍ୟକତା ନାହିଁ। ଏବେ ଏଇଟା ଟିକେ ଫୁଟିଯାଉ। ଅଲରେଡ଼ି ପରିବା ସିଝି ଯାଇଛି, ଚିଙ୍ଗୁଡ଼ି ଭାଜି ହେଇଯାଇଛି, କଷି ହେଇଯାଇଛି ମସଲାରେ ବି। ଆର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତ ତରକାରୀଟା ହେଇଗଲାଣି। ଏବେ ଆମେ ଟିକେ ଏଥିରେ ଗରମ ମସଲା ପକାଇବା। ମୁଁ ଅଳ୍ପ ପକେଇଛି, କାହିଁକିନା ଅଲରେଡ଼ି ମୁଁ ଷ୍ଟାର୍ଟିଂରେ ବି ଟିକେ ପକେଇଥିଲି। ତ ଦେଖନ୍ତୁ, ଗରମ ମସଲା ପକାଇ ସାରିଲା ପରେ ତରକାରୀଟା ପୁରା ଏମିତି ଦେଖାଯାଉଛି। ଏବେ ଫାଇନାଲ୍ ଟଚ୍ ଆମେ ଏଥିରେ ଦେବା ଧନିଆ ପତ୍ର। ଏଟାକୁ ଏବେ ମିକ୍ସ କରିଦେବା। ଏଠି ଆମର ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି ହେଇଯାଇଛି, ହେଇଗଲାଣି। ଏବେ ଏଇଟାକୁ ଆମେ ବନ୍ଦ କରିଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଏଇଟା ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଆଉ ଆପଣମାନେ ବି ଏଇଟା ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ କୁହନ୍ତୁ। ତାହେଲେ ଏଥିସହିତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ତ ରହୁଛି, ବାଏ ବାଏ।